ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା କାହୁରିଆ ଶାଗରେ କାଞ୍ଜି, ଚିଙ୍ଗୁଡ଼ି ପକେଇକିରି କାଞ୍ଜି ବନେଇବା। ଯେଉଁମାନେ ତ ବନେଇଥିବେ ତାଙ୍କୁ ଏଇଟା ନର୍ମାଲ୍ ଲାଗିଥାଏ, କିନ୍ତୁ ଆଜି ମୁଁ ପ୍ରଥମ ଥର ବନେଇଛି, ମୋ ପାଇଁ ତ ଏଇଟା ନୂଆ। ସେଥିପାଇଁ ପ୍ରଥମେ ମୁଁ ପେଜକୁ ଆଡ଼୍ କରିଦେଲି, ଗୋଟେ ପେଜ ଗୋଟେ କଂସାରେ। ତାପରେ ପାଣି ଅଳ୍ପ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏପଟ ମୁଁ ଗୋଟେ ଛୋଟ କପ୍ରେ ହେବ କପ୍ଟେ ଚାଉଳ ଏଠି ଭଲ ଭାବେ ଧୋଇକିରି ତା ପାଣି ବାହାର କରି ରଖିଦେଇଥିଲି। ତାପରେ ଏଠି ସେହି ପେଜ ଆଉ ପାଣି ଦେଇ ଯେଉଁ ଫୁଟିବାକୁ ଦେଇଥିଲି, ସେଥିରେ ଟିକେ କଲର୍ ପାଇଁ ମୁଁ ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ତାପରେ ଏଠି ଦେଖନ୍ତୁ, ଚାଉଳକୁ ମୁଁ ଧୋଇକିରି ପୁରା ପାଣି ତା'ର ବାହାର କରି ରଖିଦେଇଥିଲି। ଏଠି ବତୁରି ଯାଇଛି ସେମିତିରେ ବି। ତାପରେ ତାକୁ ମୁଁ ଶୁଖା ଶୁଖା ହେଇଯାଇଛି ବି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ ଥର ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦର ଦର ଗ୍ରାଇଣ୍ଡିଙ୍ଗ ଥିବ, ପୁରା ଚିକଣ କରିବାନି। ଗୋଟେ ଥର ଗ୍ରାଇଣ୍ଡିଙ୍ଗ ବୁଲେଇବା, ମାନେ ଯେମିତି ଦରଦରା ହେଇଥିବ ସେ ଟାଇପ୍ର, ଟିକେ ଖଦରା ଥିବ ସେ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଠି ମୁଁ ସେହି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଖୁଦକୁ ପକାଇଦେବା। କାଞ୍ଜିରେ ପକାଇ ତାକୁ ଭଲ ଭାବେ ମିଶାଇଦେବା ପେଜ ପାଣିରେ ପକାଇ। ତାପରେ ଏଠି ଦେଖନ୍ତୁ, କାହୁରିଆ ଶାଗକୁ ମୁଁ ତାକୁ ତା ନାଡ଼ ସବୁ ଖୁଣ୍ଟିକିରି ପାଣିରେ ଏଠି ବତୁରେଇ ନେଇଛି କିଛି ସମୟ ପାଇଁ। ତାପରେ ଧୋଇକି ବାହାର କରିଦେଲି। 2ରୁ 3 ଥର ଧୋଇ ତାକୁ ଛୋଟ ଛୋଟ ଟିକେ କରି କାଟି ନେଇଛି। ତାପରେ ଏଠି ଆମେ ଚାଉଳ ତ ଏଠି ଆଡ଼୍ କରିଦେଇଥିଲେ ଖୁଦକୁ, ସେଥିରେ ଏବେ ଆଡ଼୍ କରିଦେବା କାହୁରିଆ ଶାଗ କାଟିକିରି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ତାପରେ ଭଲ ଭାବେ ଘାଣ୍ଟି ନେବା, ନହେଲେ ଲାଗିଯିବ। ଆଉ ଏଠି ଏବେ ଆମର ଖୁଦ ବି ପଡ଼ିଛି, ତାକୁ ଲଗାତାର ଟିକେ ଘାଣ୍ଟିବାକୁ ପଡ଼ିବ। ତାପରେ ଏଠି ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ତାପରେ ଏପଟ ପରଜଣା ପାଇଁ ମୁଁ ଏଠି ନେଇଥିଲି ତେଲ, ଶୁଖିଲା ଲଙ୍କା, ପାନ ମଧୁରୀ, ତାପରେ ସୋରିଷ, ଆଉ ଏଠି ମେଥି ବି ଦେଇଛି। ତାପରେ ଏଠି ରସୁଣ କଞ୍ଚା ଲଙ୍କାକୁ ବି ଦେଇଦେଇଛି। ତାପରେ ମୁଁ ଏଠି ଚିଙ୍ଗୁଡ଼ିକି ହଳଦୀ, ଲୁଣ, ତେଲ ସବୁ ଦେଇ ଏଠି ଭାଜି ଦେଇଥିଲି, ଭାଜିକି ରଖିଥିଲି। ତାପରେ ମୁଁ ସେହି ଚିଙ୍ଗୁଡ଼ିକି ସେଥିରେ ଟିକେ ଆଡ଼୍ କରିଦେଉଛି। ତାପରେ ସେଥିରେ ବି ଟିକେ ଭାଜିଦେବା ପରଜଣାରେ। ଭାଜିଦେଲା ପରେ ସେହି କାଞ୍ଜିରେ ଆଡ଼୍ କରିଦେବା। ମୁଁ ଏଥିରେ ସବୁ ଏଠି ଆଡ଼୍ କରି ଭାଜି ଦେଇଥିଲି। ଚିଙ୍ଗୁଡ଼ିକି ପ୍ରଥମେ ଭାଜିକି ରଖିଦେଇଥିଲି। ତେଲ, ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଭାଜି ଦେଇଥିଲି। ସେଟା ମାନେ ସବୁ ଭାଜିକି ରଖିଥିଲା ପରେ ସେଥିରେ ମୁଁ ଆଡ଼୍ କରି ମିଶାଇ ନେଇଛି। ଟେଷ୍ଟଟା ଟିକେ ଭଲ ଆସିବ। ଆପଣମାନେ ଯଦି ଭାଜି ନଥିବେ, ଏଥିରେ ପରଜଣାରେ ବି ଦେଇ ଭାଜି ପାରିବେ। ତାପରେ ଏଠି ଗରମ ଗରମ କାଞ୍ଜି, ଚିଙ୍ଗୁଡ଼ି କାଞ୍ଜି ଆମର ଏବେ ରେଡ଼ି ହେଇଗଲା। ତାକୁ ମୁଁ ଏଠି ଗରମ ଗରମ ସର୍ଭ କଲି। ଆଉ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ପୁରା କାଞ୍ଜି କ'ଣ କ୍ଷୀରି ଟାଇପ୍ର ଦେଖାଗଲା। ବହୁତ ଟେଷ୍ଟି ଥିଲା, ନିହାତି ଥରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।